ଶକ୍ତି ସଂଗଠନ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତସ୍ଥିତ ଭଟ୍ଟାପଲା ଗ୍ରାମରେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଏକ ବୈଠକରେ ଗରିବ ଅସହାୟ ଲୋକ କିପରି ଭାବରେ ସହାୟତା ପାଇପାରିବେ, ସେଇଥିପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ଲକ୍ଷ୍ୟ ହେଉଛି ସମାଜର ସୁରକ୍ଷା ପାଇଁ ଶକ୍ତିର ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତମାନଙ୍କରେ ଗରିବ, ନିରୀହ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏହାର ଲକ୍ଷ୍ୟ। ସାମାଜିକ ସୁରକ୍ଷା ସମିତି ସଂଗଠନ ଏଇଥିପାଇଁ ଗଠନ କରାଯାଇଛି। ସୁକନ୍ୟା ଶକ୍ତି ସଂଗଠନ ସାମାଜିକ ନାରୀ ସୁରକ୍ଷା ପାଇଁ ଏବଂ ଆର୍ଥିକ ସାହାଯ୍ୟ ପାଇଁ ଗଠିତ। ସମାଜ ସୁରକ୍ଷା ସମିତି ସଂଗଠନର ବ୍ଲକ କୋଅର୍ଡିନେଟର ଏହି ଅବସରରେ ଭାରତୀ କୁମାର ଉଦ୍ଦେଶ୍ୟ ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି ଅବସରରେ ସମାଜ ସୁରକ୍ଷା ସମିତି ସଂଗଠନର ବ୍ଲକ କୋଅର୍ଡିନେଟର ଭାରତୀ କୁମାର ଉଦ୍ଦେଶ୍ୟ ଓ ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ State Coordinator Sushant Suna, GP Coordinator Gitanjali Kumar ପରିଚାଳନା କରିଥିଲେ। ଏଥିରେ ସଂଘର କର୍ମକର୍ତ୍ତା ବୀଣା କୁମାର, ଦୀପ୍ତି ଭୋଇ, ଝିଲି ଭୋଇ, ଡେଜି ସାହୁ, ସମନ୍ୱିତା ବାଗ ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ଜଗତ ସାହୁ, ରମେଶ ବାରିକ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସଭାଟିକୁ ସାଫଲ୍ୟ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା।
ମୋ ନାଁ ଲଲିତା ମହାନନ୍ଦ, ମୁଇଁ ବୋରପଦର ଜିପିରେ ଅଛେଁ।
ଆଜି ଆପଣଙ୍କର ଷ୍ଟେଟ୍ କୋଅର୍ଡିନେଟର ଆସିଥିଲେ, ତ କାଣା କାଣା କହିଲେ ଯେ ସେ ବାବଦେ ଟିକେ କହୁନ୍।
ଆମର ତ ମିଟିଂ ରଖା ହେଇଥିଲା କି ଗରିବ ଦୁଃଖୀ ଲାଗି କିଛି ସହଯୋଗ ଅଛି। କିଛି ଚାଉଳ ନାଇଁ ପାଉଥିବା ମାନେ ଗରିବ ଦୁଃଖୀ ଚାଉଳ ମିଲବା, ଡାଲି ମିଲବା। ବିନା ସୁଧରେ ବି ଋଣ ଦିଆଯିବା।
ବୋଲେ କେନ୍ତା କରି ଗରିବ ମନକେ ସହାୟତା ତାର ମାନେ ଆର୍ ଟିକେ ଭଲ୍ ମିଲବା, ସେ ବାବଦେ କିଛି କହିଲେ ନାଇଁ କେଁ?
5 ଟଙ୍କାରୁ ସିଆଡ଼େ ଖାତା ଖୋଲାଯିବା।
ହଁ।
ଯେ 5 ଟଙ୍କାରେ ଯେନ୍ ଖାତା ଖୋଲା ହେବା, ସେମାନେ ନିରୀହ ଗରିବ ମନର ତାଙ୍କର ଫ୍ୟାସିଲିଟି କାଣା? ସେମାନେ ମେଡ଼ିକାଲ କେନ୍ ହିସାବରେ ଫ୍ୟାସିଲିଟି ମିଲୁଛି?
ଆମ୍ବୁଲାନ୍ସଟେ ରହବା, ମେଡ଼ିକାଲ ଦୋକାନଟେ ବି ଖୋଲା ହେବା କହୁ, କିରାନା ଦୋକାନଟେ ବି ହେବା।
କେତେ ପରସେଣ୍ଟ ମେଡ଼ିକାଲରେ ଡିସକାଉଣ୍ଟ ମିଳୁଛି?
10%।
ମୋର୍ ନାଁ ଗୀତାଞ୍ଜଳି କୁମାର, ରିଞ୍ଜା ପଞ୍ଚାୟତର ଜିପି କୋଅର୍ଡିନେଟର।
ଯେନ୍ ଜିପି କୋଅର୍ଡିନେଟର ହେଲା ଯେ ଯେନ୍ ଆଜି ଯେନ୍ ମିଟିଂଟା ହେଇଥିଲା, କେନ୍ ଜାଗାନେ ହେଇଥିଲା ଆଜି?
ବୋରପଦର ପଞ୍ଚାୟତର ଭଟ୍ଟାପଲ୍ଲା ଗାଁରେ ମିଟିଂ ରଖାହେଇଥିଲା। ଷ୍ଟେଟ୍ କୋଅର୍ଡିନେଟର ଏଇଟା ଉପସ୍ଥିତ ଥିଲେ ଆଉ ବ୍ଲକ କୋଅର୍ଡିନେଟର ବି ଆଉ 24ଟା ଜିପି କୋଅର୍ଡିନେଟର ଆଉ
ତମର ଯେନ୍ ଷ୍ଟେଟ୍ କୋଅର୍ଡିନେଟର ଆସିଥିଲେ, ସେ କେନ୍ ବାବଦନେ ତମକେ ବୁଝି କରି କହିଲେ?
ଇ ଭଟ୍ଟାପଲ୍ଲା ଗାଁର ଯେତେ ଗରିବ ଦୁଃଖୀ ଅଛନ୍, ସେମାନଙ୍କର ଉନ୍ନତି ଲାଗି, ଗାଁର କଲ୍ୟାଣ ଲାଗି ବୁଝେଇଥିଲେ।
ଯେନ୍ ଗରିବ ନିରୀହ ଲୋକଙ୍କୁ ଯେନ୍ ଖାତାଟେ ଖୋଲବାର୍ ଲାଗି ଆପଣ କହୁଛନ୍, ଲୋନ୍ କେନ୍ ହିସାବରେ ଦେବେ ଆଉ କେନ୍ ହିସାବରେ କିସ୍ତିଟା ନିଆଯାଉଛି?
ବିନା ସୁଧରେ ଲୋନ୍ ଦିଆହେବା। ଯେନ୍ତାକି ଲୋକମାନେ ଆଗରୁ ଯେନ୍ ଆଣୁଥିଲେ କାହାନୁ କଲନ୍ତରିଆ 5 ଟଙ୍କିଆ କି 10 ଟଙ୍କିଆ, ସେ ଜାଗାନେ ସୁଧ ଭରି ଭରି ସେମାନେ ସୁଧରେ ଉବୁଡୁବୁ ହଉଥିଲେ। ସେଥିର୍ଲାଗି ଆମର ଏଇଟା ଟ୍ରଷ୍ଟ ଚାହୁଁଛେ କି
ସଂଗଠିତ
ଆମର୍ନୁ ଯଦି ଖାତା ଖୋଲିଥିବେ, ସେମାନଙ୍କୁ ବିନା ସୁଧନେ ଲୋନ୍ ଦିଆଯିବା।
ଯେ ନିରୀହ ଲୋକ, ଗରିବ ଆଦିବାସୀ ମାନକେ ଯେନ୍ ଫ୍ୟାସିଲିଟି କାଣା ଅଛି ତାର ବାବଦନେ?
ଫେସିଲିଟି ବୋଲେ ଜଣେ ଲୋକ ଯଦି ଖାତା ଖୋଲିଥିବା, ଆଜିକାଲି ଦୁନିଆ ନାଇଁ ଜୀବନର କିଛି ଠିକ୍ ଠିକଣା ନାହିଁ, ଯଦି ଚାଲିଗଲା ବାଟେ କାହାର ଜୀବନ ବି ଯାଉଛେ। ସେଥିର୍ଲାଗି ଫାର୍ଷ୍ଟ ଫେସିଲିଟି ହେଉଛି ଯଦି ଖାତା ଖୋଲିଥିବା ବୋଲେ ଆମ୍ବୁଲାନ୍ସର ସୁବିଧା ଅଛି ଯେ ଖାତା ଖୋଲିଥିଲେ ଆମ୍ବୁଲାନ୍ସ ନେଇଦେବା ଆଉ ଆଣିଦେବା। ଯେ ଏବେ ଯେନ୍ଟା ଆମ୍ବୁଲାନ୍ସ ଅଛି ନବୀନ ପଟ୍ଟନାୟକର, ସେ ଖାଲି ନେଇ ଆସି ଆଣି ନେଦି। ଆଉ ସେକେଣ୍ଡ ଫେସିଲିଟି ହେଉଛି କିରାନା ଷ୍ଟୋର, ଯେନ୍ତାକି 100 ଟଙ୍କାର ଜିନିଷ କିଣିବା ବୋଲେ 90ରେ ପାଇବା, କାହିଁକି 10% ଡିସକାଉଣ୍ଟ ଅଛି।
ମୁଇଁ କର୍ଲାମୁଣ୍ଡା ବ୍ଲକର ବ୍ଲକ କୋଅର୍ଡିନେଟର ଅଛି, ମୋର୍ ନାଁ ଭାରତୀ କୁମାର।
ଆଜି ଯେନ୍ ସୁକନ୍ୟା ଶକ୍ତି ସଂଗଠନ ବାବଦରେ ଯେନ୍ ମିଟିଂଟା ହେଇଥିଲା, କେନ୍ ଜାଗାନେ ହେଇଥିଲା?
ଏଟା ମୋର୍ ବୋରପଦର ଜିପିର ଭଟ୍ଟାପଲ୍ଲା ଗାଁରେ ହେଇଥିଲା।
ମିଟିଂରେ କାଣା କାଁ କରବାର୍ ଲାଗି ଯେନ୍ ମିଟିଂଟା କରାହେଇଥିଲା, ଯେନ୍ ବ୍ଲକ କୋଅର୍ଡିନେଟର ଲାଗି କେତେ ଜଣକେ ବଛା ବୁଛି କରାହେଲା?
ଏଇଟା ଆମର୍ କାମ ଯେନ୍ଟା କି ଗରିବ ଲୋକମାନଙ୍କର ସେବା କରିବା ହେଲା ବେଲେ ପ୍ରତ୍ୟେକ ଗାଁରେ ଚାରି ଜଣକୁ କିଛି ଆମର୍ ତରଫରୁ କିଛି ଦିଆଯାଉଛି ହେଲା। ତ ପ୍ରତ୍ୟେକ ଗାଁରେ ଜିପି କୋଅର୍ଡିନେଟର ମାନେ ଅଛନ୍ ଦୁଇ ଦୁଇଟା। ତ କିନି ଇ ଗାଁରେ କିନି ଅସୁବିଧା ହଉଥିଲା ଅଲଗା ଜିପିରୁ କୋଅର୍ଡିନେଟର ମାନଙ୍କୁ ଆସିବାର୍ ଲାଗି, ତ ଇ ଗାଁର ଜିପି କୋଅର୍ଡିନେଟର ବଛା ହେଇଥିଲା ଦୁଇଟା।
ତମର ଯେନ୍ ଷ୍ଟେଟ୍ର କୋଅର୍ଡିନେଟର ହେଇଥିଲେ, ସେମାନେ କେନ୍ ଉଦ୍ଦେଶ୍ୟରେ କାମ କରବାର୍ ଲାଗି ଆପଣଙ୍କୁ କହିଲେ?
ଏଇଟା ଗାଁ ସମସ୍ତଙ୍କ ହିସାବରେ ହିଁ ଗାଁ ଲୋକମାନେ ହିଁ ସେ ଦୁଇଟା କୋଅର୍ଡିନେଟର ବାଛିବେ ବୋଲିକରି ମିଟିଂଟା ରଖା ହେଇଥିଲା ଆଉ ସାର୍ ବି କହୁଥିଲେ।
ମୋ।
ପୂର୍ଣ୍ଣମୀ କୁମାର, ବୋରପଦର ଜିପିରୁ ଆସୁଛି।
ଆଚ୍ଛା, ଆପଣଙ୍କର ସୁକନ୍ୟା ଶକ୍ତି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେନେ ଅଛି?
ବରଗଡ଼।
ଆଚ୍ଛା, ଏଇ ସୁକନ୍ୟା ଶକ୍ତି ସଂଗଠନ କେବେଠାରୁ କାର୍ଯ୍ୟକାରୀ କରୁଛି?
ନଭେମ୍ବର 19, 2019।
ଶକ୍ତି ସଂଗଠନରେ କାଣା କାଣା ଫେସିଲିଟି ଅଛି, ସେ ବାବଦରେ ଟିକେ କୁହନ୍ତୁ।
ଆପଣଙ୍କର ଇ ସୁକନ୍ୟା ଶକ୍ତି ସଂଗଠନରେ ଫ୍ୟାସିଲିଟି କାଣା କାଣା ଅଛି, ଟିକେ କହୁନ୍ ସେ ବାବଦରେ।
ଫେସିଲିଟି ବହୁତ କିଛି ଅଛି ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଯାହାକି ଯେଉଁମାନଙ୍କୁ ଚାଉଳ ମିଳୁନି, ଭତ୍ତା ମିଳୁନି, ମେଡ଼ିକାଲ ପାଇଁ ବି ସୁଯୋଗ ଅଛି, କିରାନା ଷ୍ଟୋର ବି ଅଛି। ଆଉ ଯେଉଁମାନଙ୍କର ଛୁଆଦିନୁ ଅସହାୟରୁ ଆକାଉଣ୍ଟ ଖୋଲି ପାରୁନାହାନ୍ତି, ସେମାନଙ୍କର ବି ସହାୟତା ଅଛି।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।